Hello friends, welcome to the Tuitions Guruji YouTube channels. ବର୍ତ୍ତମାନ ଆମ ପାଖକୁ ଗୋଟେ ଖବର ଆସିଛି, ସେଟା ହେଲା ଓଡ଼ିଶା ପୋଲିସ ଇନଭାଇଟ୍ କରିଛି applications for the post of sub inspector and constable post ପାଇଁ। ଏଇ ଭିଡ଼ିଓରେ ଆମେ ଦେଖିବା କି କ'ଣ କ'ଣ ତାର ଏଜ୍ ଲିମିଟେସନ୍ ଅଛି, କ'ଣ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଅଛି। ତ ଏଇ ସବୁ ଜିନିଷ ଗୁଡ଼ା ଆମେ ଆନାଲାଇଜ୍ କରିବା ହେଲା। ତ ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ବର୍ତ୍ତମାନ ମୁଁ ରଖିଛି ଏଇଟା ତ ତୁମ ପାଇଁ ଆକ୍ଚୁଆଲି ଏଇ ନ୍ୟୁଜ୍ଟା ମୁଁ ପ୍ରପରଲି ଆନାଲାଇଜ୍ କରିକି ଆଣିଛି। Odisha Police invites online applications for the post of SI constable. Okay, ଏଇଟା ଆଜିର ନ୍ୟୁଜ୍ଟା ଏଇଟା। ତ ଆକ୍ଚୁଆଲି ଦୁଇଟା ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଗୋଟେ 477 SI post ପାଇଁ, ଆପଣ ଦେଖୁଥିବେ ଏଇଠି ଗୋଟେ 477 SI post ପାଇଁ ଆସିଛି, ଆଉ 244ଟା କନଷ୍ଟେବଲ କମ୍ୟୁନିକେସନ୍ସ ପୋଷ୍ଟ, ଏ ଦୁଇଟା ଭେକେନ୍ସି ବାହାରିଛି। The applications portal will be open from June 22 till July 15, यानी ଜୁନ୍ 22 ତାରିଖରୁ ତାଙ୍କ ଆପ୍ଲିକେସନ୍ସ ପୋର୍ଟାଲଟା ଖୋଲିବ ଜୁଲାଇ 15 ପର୍ଯ୍ୟନ୍ତ। ତ ଏଇଟା ଆକ୍ଚୁଆଲି ଡିଜିପି ଇନଭାଇଟ୍ କରିଛନ୍ତି, ଓଡ଼ିଶାର ଡିଜିପି ଯିଏ ଅଛନ୍ତି ସେ ଦୁଇଟା ମାନେ ଭେକେନ୍ସି ଦୁଇଟା ପୋଷ୍ଟ ପାଇଁ ଏ ଯେଉଁ ଭେକେନ୍ସି ବାହାରିଛି ହେଲା। ତ ବର୍ତ୍ତମାନ ଆମେ ଦେଖିବା କି ମାନେ ଏସ୍ଆଇ ଯେଉଁଟା ଅଛି, for the post of SI, ତାର ଏଜ୍ ଲିମିଟ୍ କ'ଣ, ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଆଉ ସେମ୍ କନଷ୍ଟେବଲ ପୋଷ୍ଟ ପାଇଁ ବି ଦେଖିବା। ତ ଆମ ଯେଉଁ ଏସ୍ଆଇ ପୋଷ୍ଟଟା ଅଛି, ସବ୍ ଇନ୍ସପେକ୍ଟର ପୋଷ୍ଟଟା ଅଛି, ଏଇଟା ଫ୍ରେଶ୍ କ୍ୟାଣ୍ଡିଡେଟ୍ ହେଇଥିବା କଥା, ମାନେ must not below 21 years, ତାଙ୍କ ମାନେ ଏଜ୍ଟା 21 ଇୟର୍ସରୁ କମ୍ ହୋଇନଥିବା କଥା, ଆଉ 25 ବର୍ଷରୁ ବେଶୀ ହୋଇନଥିବା କଥା। ଏଇଟା ଦେଖ, ଏଇଟା ମାର୍କ କର, 21 ଇୟର୍ସରୁ କମ୍ ହୋଇନଥିବା କଥା, 25 ବର୍ଷରୁ ବେଶୀ ହୋଇନଥିବା କଥା। ଆଉ ଯେଉଁ ଏଜ୍ କାଲକୁଲେସନ୍ ହେଉଛି ୟାର କେତେ, ମାନେ ଜାନୁଆରୀ 1 2021 ମାନେ ପର୍ଯ୍ୟନ୍ତ ୟାର ଯେଉଁ ଡେଟ୍ଟା ଅଛି, ଏପର୍ଯ୍ୟନ୍ତ ତୁମକୁ 21 ବର୍ଷରୁ କମ୍ ତୁମେ ହୋଇନଥିବ, 25 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ। ଆର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖିଲେ, let's C. ୟାର ଏଜୁକେସନାଲ କ୍ୱାଲିଫିକେସନ୍ ମାଗିଛି କି must have passed bachelor degree, graduate ହେଇଥିବା କଥା କେଉଁ ବି ଡିସିପ୍ଲିନରେ, ମାନେ କେହି ବି ମାନେ ଇଭିନ୍ ଇଞ୍ଜିନିୟରିଂ ଛୁଆ ବି ପକେଇ ପାରିବେ, ତୁମର ପାଖରେ କିଛି ବି ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରହିବା କଥା। ହଁ, ଆଉ ଗୋଟେ ଏଠି ଗୋଟେ କ୍ଲଜ୍ ଅଛି, must have passed Odia as one of the subject in the high school certification exam, ମାନେ ହାଇସ୍କୁଲରେ ଓଡ଼ିଆକୁ ତୁମର ଗୋଟିଏ ସବଜେକ୍ଟ ରହିଥିବା କଥା, ତୁମ ଏମ୍ଇ ସ୍କୁଲର ସାର୍ଟିଫିକେଟ୍ରେ ୟା ଫିର୍ ହାଇସ୍କୁଲରେ ଗୋଟେ ଓଡ଼ିଆ ଗୋଟେ ସବଜେକ୍ଟ ହେଇଥିବା କଥା। ତ ଏଜ୍ ଲିମିଟ୍ ଜାଣିଲ, ତାର ଏଜୁକେସନାଲ କ୍ୱାଲିଫିକେସନ୍ ଜାଣିଲ। ଆଉ ଦେଖିବା ତଳକୁ ଆମ କନଷ୍ଟେବଲ ମାନେ କନଷ୍ଟେବଲ ପୋଷ୍ଟ ପାଇଁ କ'ଣ ଅଛି, ଡିପ୍ଲୋମା ଡିଗ୍ରୀ ଯେଉଁ କନଷ୍ଟେବଲ ପୋଷ୍ଟ ପାଇଁ କ'ଣ ଅଛି ଚାଲ ଦେଖିବା। ଆରୁ ଏଇ ତାର ୟାର ଏକ୍ଜାମ୍ ପ୍ୟାଟର୍ନ ରହିବ, the recruitment process consist of written test, ଗୋଟେ ରିଟିନ୍ ଟେଷ୍ଟ ହେବ that carries multiple choice answer, ମାନେ ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚିନ୍ସ ପଡ଼ିବ, ଗୋଟେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେବ, ଆଉ ଗୋଟେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ଏ ତିନିଟା ଟେଷ୍ଟ ହେବାକୁ ଯାଉଛି, ରାଇଟ୍। ଗୋଟେ ମଲ୍ଟିପୁଲ୍ ତୁମର ରିଟିନ୍ ଟେଷ୍ଟଟା ଯେଉଁଟା ହେବ ସେଇଟା ମଲ୍ଟିପୁଲ୍ କ୍ୱେଶ୍ଚିନ୍ସରେ ହେବ, ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେବ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ବର୍ତ୍ତମାନ ଆସ ଦେଖିବା ଆମ ଯେଉଁ ମାନେ ଏଲିଜିବିଲିଟି କ'ଣ, କନଷ୍ଟେବଲ କମ୍ୟୁନିକେସନ ପୋଷ୍ଟ ପାଇଁ କ'ଣ କ'ଣ ଏକ୍ଜାକ୍ଟଲି ଏଲିଜିବିଲିଟି ମାଗିଛି। ୟାର ଏଜ୍ ଲିମିଟଟା 18 ବର୍ଷ, ମାନେ must not be less than 18 years, ମାନେ 18 ବର୍ଷରୁ କମ୍ ହୋଇନଥିବା କଥା କ୍ୟାଣ୍ଡିଡେଟ୍, ଆଉ 23 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବା କଥା। ୟାର ବି ଯେଉଁ ମାନେ ଡେଟ୍ଟା ଦେଇଛି 1/1/2021, ମାନେ 2021 ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଏ ଯେଉଁ 18ରୁ 23 ଯେଉଁ ଏଜ୍ ବ୍ରାକେଟଟା ଅଛି ସେଇଟା ଫୁଲଫିଲ୍ କରୁଥିବା କଥା। ତ age relaxation is applicable as per rules. ହଁ, ଯେପରି ଆମର ଓବିସିର ହେଲା ୟା ଫିର୍ ST SCର ହେଲା, ତାଙ୍କ ରୁଲ୍ସଟା ରିଲାକ୍ସେସନ୍ ଅଛି, ସେଇଟା ମାନେ ମେନ୍ ଆମ ଭେକେନ୍ସି ରିପୋର୍ଟରେ ଆସିଯିବ ସେଇଟା। ୟାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି, must have passed +2, ମାନେ +2 ମାନେ ପାସ୍ କରିଥିବା କଥା, ଆଉ equivalent exam conducted by the Council of Higher Secondary, ମାନେ ୟା +2 ଏକ୍ଜାମ୍ ୟା ଫିର୍ ଏମିତିକା କୌଣସି ଏକ ଏକ୍ଜାମ୍ ଯେଉଁଟାକି CHSE conduct କରିଥିବ ସେଇଟା ପାସ୍ କରିଥିବା କଥା। Odisha or by any other recognized board or council, Odisha board ହୋଇଥାଉ ୟା ଫିର୍ କୌଣସି ଅଲଗା ବି ବୋର୍ଡ ହେଇଥିଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। या फिर must have pass diploma in computer application, ଯଦି ସେ ଡିପ୍ଲୋମା କରୁଛି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ତା ପାଖରେ ଡିଗ୍ରୀ ମାନେ ସେଇ ସାର୍ଟିଫିକେଟ୍ ରହିବା କଥା, या फिर ତା ଇକ୍ୱିଭାଲେଣ୍ଟ କୋର୍ସ ରହିବା କଥା ହେଲା। ଆଉ ସେଇଟା ବି ଗୋଟେ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ ଯେଉଁଟାକି ମାନେ ସେଣ୍ଟର ରେକଗ୍ନାଇଜ୍ ହୋଇଥିବା କଥା ହେଲା। Duly affiliated by the government, ମାନେ ଗଭର୍ଣ୍ଣମେଣ୍ଟ ମାନେ ଆଫିଲିଏଟ୍ या फिर ଗଭର୍ଣ୍ଣମେଣ୍ଟ ର ଅନୁଷ୍ଠାନ ହେଇଥିବା କଥା ଯେଉଁଟାକି ସେ ସାର୍ଟିଫିକେସନ୍ ଦିଏ। Must have passed Odia as one of the subject, ସେଇ ସେମ୍ ଜିନିଷ ଏମ୍ଇ ସ୍କୁଲ କିମ୍ବା ହାଇସ୍କୁଲରେ ଓଡ଼ିଆ ତାର ଗୋଟେ ସବଜେକ୍ଟ ରହିଥିବା କଥା ହେଲା। ଆଉ ଏଇଟା ହେଉଛି ତୁମର ମାନେ କନଷ୍ଟେବଲ କମ୍ୟୁନିକେସନ୍ ପୋଷ୍ଟ ପାଇଁ ୟାର ଏଜୁକେସନାଲ କ୍ୱାଲିଫିକେସନ୍, ତାର ଏଜ୍ ଲିମିଟଟା ବି ତୁମକୁ ମୁଁ ବତେଇଦେଲି। ଆଉ ୟାର ବି ଏକ୍ଜାମ୍ ପ୍ୟାଟର୍ନଟା ସେମ୍ ରହିବ। The recruitment process consist of written test that carries multiple choice questions, ସେଇ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ ରହିବ, ଫିଜିକାଲ ମେଜରମେଣ୍ଟ ରହିବ ଆଣ୍ଡ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ। ଏ ତିନୋଟି ଟେଷ୍ଟ ୟାର ହେବାକୁ ଯାଉଛି। ବନ୍ଧୁଗଣ, ଯଦି ତୁମକୁ ମାନେ ଏଇ ରିକ୍ରୁଟମେଣ୍ଟ ବିଷୟରେ ଜାଣି ଖୁସି ଲାଗିଲା ମୋ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ସରୁ, ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତିକା ଭିଡ଼ିଓ ନିଶ୍ଚୟ ଆଣିକି ଆସିବି ଯେଉଁଟା ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ କରିବ। So please like and subscribe my YouTube channels ଏମିତିକା ଭିଡ଼ିଓ ଜାଣିବା ପାଇଁ। ଧନ୍ୟବାଦ, thank you.